ହାଇ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମ ଗ୍ରାମଦେବୀଙ୍କୁ ଟିକେ ଦର୍ଶନ କରିବା। ତାପରେ ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି ଆଉ କିଛି ନୂଆ କଥା, ନୂଆ ଜିନିଷ। ଆଉ ମୋ ସହିତ ଅଛି ଆମ ଗାଁର ମୋର ଜଣେ କାକାଙ୍କ ପୁଅ ହେବ, ଆଉ ବହୁତ ବାଳୁଙ୍ଗା ସେ, କିନ୍ତୁ ତା ନାଁ ଜଗୁ। ଆପଣ ବି ମଝିରେ ମଝିରେ ବ୍ଲଗ୍ରେ ଦେଖିବେ ଜଗୁ ମୋ ସହିତ ସମଟାଇମ୍ ଆସିବ, କାହିଁକି ନା ଆମ ଘର ପାଖରେ ଇଏ। ଆମେ ଦୁଇ ଜଣ, ମୁଁ ଗାଁରେ ଯେତିକି ସମୟ ଥିବି ଗାଇଡ଼୍ସ, ସେତିକି ସମୟ ଛୋଟ ଛୁଆଙ୍କ ସାଙ୍ଗରେ ସମୟ ବିତାଏ। ସାଙ୍ଗସାଥିଙ୍କ ସାଙ୍ଗରେ ସେତେ ବେଶୀ ଯାଏନି, କମ୍ ଯାଏ। ଆଉ ଏମିତି ଗାଁରୁ ବାଙ୍ଗାଲୋରରୁ ଫେରିବା ମୋର ମାସେ ଦେଢ଼ ମାସ ହେଇଗଲା। ମୁଁ ପ୍ରାୟ ସମୟ ଏମିତି ଛୋଟ ପିଲାଙ୍କ ସାଙ୍ଗରେ ସମୟ ବିତାଏ, ଆଉ ଘର କାମ କରେ, ଆଉ କେଉଁ ସାଙ୍ଗସାଥି ସାଙ୍ଗରେ ବେଶୀ ଯାଏନି। ଅବଶ୍ୟ ମୁଁ ସାଙ୍ଗସାଥିକି ଫୋନ୍ ଫାନ୍ କରି କଥାବାର୍ତ୍ତା ହୁଏ, କିନ୍ତୁ କରୋନା ସକାଶେ କାହା ଘରକୁ ଯିବା, କାହା ସାଙ୍ଗେ ମିଶିବା, ସେସବୁ ଟିକେ ଗଭର୍ଣ୍ଣମେଣ୍ଟଙ୍କ ନିୟମ ହିସାବରେ ସେଇଟା ସବୁ ବନ୍ଦ କରାହେଇଛି। ତେବେ ଗାଇଡ଼୍ସ, ଆସନ୍ତୁ ବୁଲି ଦେଖିବା ଗାଁ ଠାକୁରାଣୀ।
ମୁଁ ପକେଇବି।
ହ୍ୟାଲୋ ଗାଇଡ଼୍ସ, ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଗ୍ରାମଦେବୀ ମା କ୍ଷେତ୍ରପାଳ। ଯେମିତି ଆପଣ ଜାଣିଥିବେ, ଶିବଙ୍କ ମନ୍ଦିରକୁ ଯିବା ପୂର୍ବରୁ ବୃଷଭକୁ ଦର୍ଶନ କରନ୍ତି, ଆମେ ସେମିତି ମାଆଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କ ବାହନ ସିଂହକୁ ଦର୍ଶନ କରନ୍ତି। ଦେଖନ୍ତୁ, ସିଂହ ଦୁଇଟା ବାହନ ଦୁଇ ସାଇଡ଼ରେ ଅଛନ୍ତି। ଆଉ ଏଠି ଆମର ମଙ୍ଗଳବାର ମଙ୍ଗଳବାର ଯେଉଁ ମଙ୍ଗଳାଙ୍କ ପୂଜା କରାଯାଏ, ପନ୍ଥେଇ ପୂଜା ଯେଉଁ କହନ୍ତି, ଆମର ହିନ୍ଦୁ ସଂସ୍କୃତିରେ ଆମର ସ୍ତ୍ରୀ ଲୋକମାନେ ଯେମିତି ଗାଁ ଗହଳିରେ ପୂଜା କରନ୍ତି ପନ୍ଥେଇ ପୂଜା। ତେବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଲାଇଟ୍ଟା ଲଗାଉଛି।
ମା
ଆରେ ଲାଲ ଲାଇନ୍ ପରା ନାହିଁ। ଟର୍ଚ ପକା, ଟର୍ଚ ପକା।
ଯା ସେଠି ଘଣ୍ଟି ମାର, ମୁଣ୍ଡିଆ ମାର ମାଆଙ୍କୁ। ଛୋଟ ଛୁଆ ଯେମିତି ମନ ତାଙ୍କର ସେମିତି ପୂଜା। ଛୋଟ ଛୁଆଙ୍କୁ କ'ଣ ବା କହିହେବ। ଦେଖନ୍ତୁ, ଇଏ ହେଉଛନ୍ତି ମା ଆମ ଜଗତଜନନୀ ମା କ୍ଷେତ୍ରପାଳ, ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ମା ସମସ୍ତଙ୍କ ମନ କଥା ବୁଝିଥାଏ। ମା ମୋତେ ବି ବହୁତ ଇଏରୁ ସାହାଯ୍ୟ କରିଛି। ଆଉ ଆପଣମାନେ ବି ସେଇଠି ଥାଇ ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ମାଆର ଆଶୀର୍ବାଦ ମା ମାଗନ୍ତୁ, ମା ଆପଣଙ୍କୁ ନିଶ୍ଚିନ୍ତ ରୂପେ ଆଶୀର୍ବାଦ କରିବ। ଆଉ ଏଠି ସବୁ ରହିଛି ମାଆଙ୍କର ରୋଷେଇ ଘର କାମ ହେବ। ଏବେ ଆସିଛି ସବୁ ଟାଇଲ୍ସ ଆସିଛି, ଟାଇଲ୍ସ ଆସିଛି, କାମ ହେବ। ଏ ସବୁ ହଣ୍ଡା ହାଣ୍ଡି ଅଛି ରୋଷେଇ ବାସ ହେବା ପାଇଁ, ଜାଳ ହେବା ରହିବା ପାଇଁ। ଏପଟେ ଟେମ୍ପୋରାରୀ ରୋଷେଇ ହେଉଛି ଏପଟେ ଦେଖନ୍ତୁ। ସେକେଣ୍ଡ ଆମର ଏଠି ରୋଷେଇ ଘର ତିଆରି ଚାଲିଛି। ଅଲରେଡ଼ି ଡିପିସ୍ ପଡ଼ିଯାଇଛି, ଛାତ ପଡ଼ି ପ୍ଲାଷ୍ଟର ହେଇ ଟାଇଲ୍ସ ପଡ଼ିବାର ବହୁତ ବାକି ଅଛି। ଆଉ ମାଆର ପୋଖରୀ ଦେଖିପାରୁଥିବେ ଆପଣ, ସେପଟେ ପୋଖରୀ ଖରା ଦିନରେ ପୋଖରୀରୁ ପାଣି ବି ସବୁ ଶୁଖିଯାଇଛି। ସେ ଯାହା ହଉ, ମା ତ ଆମ ଗାଁକୁ ଘଣ୍ଟ ଘୋଡ଼େଇ ରଖିଛି। ଜଗତଜନନୀ ମା ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ଆଉ ମାଆର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ମୋ ଉପରେ ଯେମିତି ଅଛି। ଆଉ ହାଇ ଗାଇସ୍, ମୁଁ ଏବେ ମାଆଙ୍କ ଦର୍ଶନ କରିଲି। ମାଆଙ୍କ ଦର୍ଶନ କରିସାରି ଫେରିବି। ଆଉ ଆପଣମାନଙ୍କୁ ତ ଦେଖେଇଲି ମାଆଙ୍କୁ, ଆପଣମାନେ ସେମିତି ମାଆର ଆଶୀର୍ବାଦ ଲୋଡ଼ୁଥିବେ ଜାଣିଛି। ଆଶୀର୍ବାଦ ମାଗନ୍ତୁ ମାଆକୁ, ମା ଆପଣମାନଙ୍କୁ। ଇଏ ଜଗୁ, ଇଏ ଆସିକି ଠାକୁରଙ୍କୁ ଦର୍ଶନ କରିସାରିଲାଣି। ଜଗୁ, ଠାକୁରାଣୀଙ୍କୁ ଦର୍ଶନ କରି କେମିତି ଲାଗୁଛି?
ଭଲ ଲାଗୁଛି।
ହାଇ ଗାଇସ୍, ଏବେ ଯାଉଛୁ ଆମେ, ଆମ ଗାଈ ଛଡ଼ା ହେଇଥିଲା, ଗାଈ ଚରିବାକୁ ଯାଇଥିଲେ, ଗାଈକି ଆଣିବାକୁ ଯାଉଛୁ। ଆଉ ଦେଖିବା ଗାଈ କୁଆଡ଼େ ଯାଇଛି, କ'ଣ ହେଇଛି। ଆପଣ ତ ଦେଖୁଛନ୍ତି ଜଗୁ ମୋ ସାଙ୍ଗରେ। ତ ଗାଇଡ଼୍ସ, ଦେଖିପାରୁଥିବେ ଆମ ଗାଈ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଗାଈ, ଏଇଠି ଦେଖନ୍ତୁ, ଏଇଠି ଚରୁଛି ଆମ ଗାଈ। କୁ ନେଇକି ଯିବୁ ଆମେ ଏବେ ଘରକୁ। ଆଉ ଏବେ ଗାଇସ୍, ମେଘ ଯୋଗୁଁ ମେଘ ଆସିବାର ଜଣାପଡ଼ୁଛି ନା?
ହଁ।
ତ ଆମେ ସେ ଗାଈ ଏଠି ଚରିବା ଭିତରେ ଆମେ ଯାଇ ସେଠି କୋଳି ଖାଇକିରି ଆସିପାରିବା କି?
ହଁ, ଚାଲ।
ତାହେଲେ ଆମେ ଜଗୁର ଇଚ୍ଛା ଭାରି କୋଳି ଖାଇବା ପାଇଁ, ଆଉ ଆମେ ଯାଉଛୁ ଏବେ କୋଳି ଖାଇକିରି ଆସିବୁ। ଗାଇସ୍, ଆପଣ ଭାବୁଥିବେ କ'ଣ ମୁଁ ଗୋଟେ ଏତେ ବଡ଼ ପିଲା ଛୋଟ ପିଲାଙ୍କ ସାଙ୍ଗରେ ବୁଲୁଛି। ଗାଇସ୍, ମୋର ପିଲାବେଳୁ ସେମିତି ମୁଁ ଛୋଟ ଛୁଆଙ୍କ ସାଙ୍ଗରେ ମିଶିବାକୁ ବହୁତ ଭଲ ପାଏ।